ଦର୍ଶକ ବନ୍ଧୁ, ପୁଅର ଜନ୍ମଦିନ, ମା ଆସୁନି। ତ ଏଇ ପ୍ରକାରର କଳଙ୍କିନୀ ମା ହେଉଛନ୍ତି ସୋନାଲି ପଣ୍ଡା। ଯେଉଁ ସୋନାଲି ପଣ୍ଡାକୁ ନେଇ ଆଜି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଛି, ସେଇ ସୋନାଲି ପଣ୍ଡାଙ୍କର ଏକମାତ୍ର ପୁଅ, ତାଙ୍କର ଗତକାଲି ଜନ୍ମଦିନ ଗଲା, କିନ୍ତୁ ସୋନାଲି ପଣ୍ଡା ଆସିଲେ ନାହିଁ କି ପୁଅର ଜନ୍ମଦିନକୁ ୱିଶ୍ କଲେ ନାହିଁ। ପୁଅର ଜନ୍ମଦିନକୁ ସାରା ଓଡ଼ିଶାବାସୀ ୱିଶ୍ କରିଛନ୍ତି। ଆଉ ସେ ଇନଷ୍ଟାଗ୍ରାମ ହେଉ କି ଆପଣଙ୍କର ଫେସବୁକ୍ ହେଉ କି ଟ୍ୱିଟର୍ ହେଉ, ଯେକୌଣସି ସୋସିଆଲ ମିଡ଼ିଆରୁ ବହୁତ ଶୁଭେଚ୍ଛାର ସୁଅ ଆସିଛି ସେଇ ଛୋଟ କୁନି ପୁଅଟି ପାଇଁ। କିନ୍ତୁ ଯେ ମା ତାକୁ ଜନ୍ମ ଦେଇଥିଲା, ସେ ତା'ର କିଛି ମହତ୍ତ୍ୱ ବୁଝିଲା ନାହିଁ ଯେ ନାଣ୍ଡୁ ନାଣ୍ଡୁ ପ୍ରେମରେ ପଡ଼ି ଆଜି ନିଜ ଜୀବନଟାକୁ, ଯୌବନଟାକୁ ବନ୍ଧା ପକାଇଦେଲା। ସେ ପ୍ରକାର କଳଙ୍କିନୀ ମା ପାଇଁ ଏ ସାରା ଓଡ଼ିଶାବାସୀ ଆଜି ଲଜ୍ଜିତ ଯେ ଏଇ ପ୍ରକାରର ମା କାହାକୁ ନ ମିଳୁ। ଯେ ସୋନାଲି ପଣ୍ଡାର ଯେଉଁଠି ବି ଯାତ୍ରା ହେଉଛି, ଆପଣମାନେ ଭାଇମାନେ ଯାଆନ୍ତୁ ନାହିଁ କି ସୋନାଲି ପଣ୍ଡାକୁ ଆଜି ଯେଉଁ ଜାଗାରେ ପହଞ୍ଚେଇଛନ୍ତି, ଆଜି ସବୁ ଜାଗାରୁ ଆପଣମାନେ ବ୍ୟାନ୍ କରନ୍ତୁ, ନହେଲେ ଏଇଭଳି ରାକ୍ଷସୀ ମା ପାଇଁ ଏ ଜଗତ କଳଙ୍କିତ ହେବ। କାହିଁକିନା ଏ ପ୍ରକାରର ମା ଯଦି କାହାର ଥିବେ, ତ ସେ ପ୍ରକାର ଛୁଆକୁ ଛାଡ଼ିକି ପଳାଉଛନ୍ତି ଟଙ୍କା ପାଇଁ। ତ ଟଙ୍କା ତାଙ୍କ ପାଇଁ ସବୁକିଛି। ତ ସେ ପ୍ରକାରର ମା ଏ ଓଡ଼ିଶା ମାଟି ପାଇଁ ଦରକାର ନାହିଁ। ତ ଏଇ ପ୍ରକାର କଳଙ୍କିନୀ ମା ପାଇଁ ସାରା ସମାଜ ଆଜି ନିନ୍ଦିତ ବା ସମାଜକୁ ଗୋଟେ ମାଆର ସ୍ନେହ କ'ଣ ଆଜି ସୂଚେଇ ଦେଉଛି ଯେ ପ୍ରକାର ଆଜି ଶ୍ରୀକ୍ଷେତ୍ର ବାବୁଙ୍କ ପୁଅ ଆଜି ନିଜର ଜନ୍ମଦିନ, ଆଟଲିଷ୍ଟ ସାରା ଓଡ଼ିଶାବାସୀ ତ ଦେଖନ୍ତୁ। ଯଦି ପ୍ରକୃତରେ ଆପଣ ମା ହେଇଛନ୍ତି, ତ ପୁଅର ଜନ୍ମଦିନକୁ ଆସିଲେ ନାହିଁ, ତ ଆପଣ କେମିତିକା ମା ସାରା ଓଡ଼ିଶାବାସୀ ଜାଣିସାରିଲେଣି ଯେ କେବଳ ଅନ୍ୟ ପାଇଁ ନିଜର ଘର ସଂସାରକୁ ଭାଙ୍ଗିଦେଲେ ଆଉ ନିଜର ପିଲା ଛୁଆକୁ ଦୂରେଇ ଦେଲେ, ସ୍ୱାମୀ ଶ୍ୱଶୁର ସମସ୍ତଙ୍କୁ ଦୂରେଇ ଦେଲେ, କେବଳ ଆପଣଙ୍କ ପାଇ ଏକଲା ଏଇ ଟଙ୍କା। ଦେଖାଯାଉ ଏ କଳିଯୁଗରେ ଟଙ୍କା କେତେ ଜଣଙ୍କୁ ଭଲରେ ରଖୁଛି ଆଉ କେମିତି ଭଲ ରଖୁଛି, ସେ ସମୟକୁ ଆମେ ଦେଖିବା। ସୋନାଲି ମ୍ୟାଡ଼ାମକୁ ସାରା ଓଡ଼ିଶାବାସୀଙ୍କୁ ମୋର ନିବେଦନ ଯେ ସୋନାଲି ପଣ୍ଡା ଯେଉଁଠି ବି ଯାତ୍ରା କରୁଛନ୍ତି, ତାଙ୍କୁ କେହି ଦେଖନ୍ତୁ ନାହିଁ କି ତାଙ୍କର ମୂଲଚାଲ କରନ୍ତୁ ନାହିଁ। ଆଜି ଆପଣମାନେ ହିଁ ମୂଲଚାଲ କରିବାରୁ ତାଙ୍କର ଡିମାଣ୍ଡ ବଢ଼ୁଛି, ଆଉ ଯେଉଁ ଫଳରେ କି ଆଜି ସେ ଯେତେ ଡିମାଣ୍ଡ ବଢ଼ୁଛି, ଯେତେ ପଇସା ରୋଜଗାର କରୁଛନ୍ତି, ସେତେ ସମାଜକୁ ସେମାନେ କଳଙ୍କିତ ସଜେଇ ଦେଉଛନ୍ତି। ଏ ସୋନାଲି ପଣ୍ଡା ଭଳି ରାକ୍ଷାସୁଣୀ ମା କାହାକୁ ନ ମିଳୁ ଯେ କଳଙ୍କିନୀ ମାଟିଏ କେତେ ଯେ ସନ୍ତାନକୁ ସେ ନଷ୍ଟ କରିଦେଇପାରିବ। ତ ବହୁତ ଯୋଗୁଁ ତ ସେଥିପାଇଁ ଏ ସାରା ଓଡ଼ିଶାବାସୀଙ୍କୁ ନିବେଦନ ଯେ ଆପଣମାନେ ତୁଳସୀ ପାର୍ଟିର କୌଣସି ନାଟକକୁ ଦେଖନ୍ତୁ ନାହିଁ କି ତାଙ୍କର କୌଣସି ଡିମାଣ୍ଡ ବଢ଼ନ୍ତୁ ନାହିଁ। ଦେଖିବେ ଦିନେ ଇଏ ପାର୍ଟି ନିଶ୍ଚିତ ନଷ୍ଟ ହେବ। ଯେ ଆଖିର ନରି ପଣ୍ଡା ଯେଉଁ କହିଥିଲେ, ନରି ଭାଇଙ୍କୁ ଦେଖନ୍ତୁ, ସେ ଏ କିଛି ଦିନ ହେଲା ଗଣମାଧ୍ୟମରେ କହୁଥିଲେ, ମୁଁ କହିଥିଲି, ଅଭିଶାପ ଦେଇଥିଲି, ମୋ ଆଖିର ଲୁହରେ ତୁମେ ଭସ୍ମ ହେଇଯିବ। ଆଜି ସତକୁ ସତ ତୁଳସୀ ଗଣନାଟ୍ୟ ଦିନକୁ ଦିନ ବିବାଦରେ ଫସି ଚାଲିଛି ଆଉ ଦିନକୁ ଦିନ ବିଭିନ୍ନ ସମସ୍ୟା ଅଡ଼ୁଆରେ ଆସି ପହଞ୍ଚୁଛି। ଦେଖିବେ ନରି ପଣ୍ଡା ଯାହା କହିଥିଲେ ସେୟା ହିଁ ସତ ହେବ। କାହିଁକିନା ତୁମେ ଜଣେ ବ୍ରାହ୍ମଣ ଲୋକକୁ, ନାଣ୍ଡୁବାବୁ, ତୁମେ ଜଣେ ବ୍ରାହ୍ମଣ ଲୋକକୁ ମାରିଛ, ଆଉ ଯାହାଫଳରେ କି ତୁମର ଏଇ ସମସ୍ୟା ଆଜି 2 ମାସ ଦେଢ଼ ମାସ ହେଲାଣି ବିବାଦ କାହିଁକି ଆସିଲା ନା ତୁମେ ଜଣକୁ ମାରିଲ, ମାରିବା ପରେ ଗୋଟେ ଗୋଟେ ସତ ସାମ୍ନାକୁ ଆସିଲା, ଯାହାଫଳରେ କି ଦିନକୁ ଦିନ ବିଭିନ୍ନ ଅଡ଼ୁଆ ଘଣାରେ ନାଣ୍ଡୁବାବୁ ତୁମେ ଫସିଗଲଣି। ଆଗକୁ ମଧ୍ୟ ଆହୁରି ଅନେକ ଜିନିଷ ଫସିବ, କାହିଁକିନା ଅଧର୍ମରେ ବହୁତ ଶୀଘ୍ର ଆପଣ ବଢ଼ିବେ। ଯେତେବେଳେ ଧର୍ମର ଜୟ ହେବ, ଆପଣଙ୍କୁ ସବୁ ନେଇକି ମୂଳପୁଛ କରିଦେବ। ତ ସେ ପ୍ରକାରର ଆଜି ତୁଳସୀ ଗଣନାଟ୍ୟର ଦିନକୁ ଦିନ ମୂଳପୁଛ ହେବାର ଲାଗିଛି। ତ ଯାହା ହଉ, ନରି ଭାଇ ବି ଗୋଟେ ଯାତ୍ରା ପାର୍ଟିରେ, ଓଙ୍କାର ଯାତ୍ରା ପାର୍ଟିରେ ସେଟଲମେଣ୍ଟ ହେଇଗଲେଣି। ଛୋଟ ପାର୍ଟି ହେଲେ ବି ଭଲ। ତେଣୁ ସେଇ ଯାତ୍ରାରେ ସେ ଅଭିନୟ କରିବେ। ଆଉ ଦେଖିବା ଏଇ ବଡ଼ ବଡ଼ ପାର୍ଟିମାନଙ୍କର ଅବସ୍ଥା ଦିନକୁ ଦିନ କ'ଣ ହେଉଛି। ଆପଣ ତ ରାଜଧାନୀ ବିଭିନ୍ନ ଯାତ୍ରା ପାର୍ଟିରେ ଦେଖିବେ, କିଛି ଦିନ ହେଲା ଯାତ୍ରା ପାର୍ଟିର କଳାକାରମାନେ କାନ୍ଦୁଛନ୍ତି ଯେ ପାଖ ସେଦିନ ଜଣେ ଖଳନାୟକ, ଯେ ସେ ରାଜଧାନୀ ଅପେରାର ଖଳନାୟକ ଥିଲେ, ତ ପଇସା ନାହିଁ ବୋଲି 4 ଦିନ ଖାଇନାହାନ୍ତି। ସେ ସିମୁଳିଆ ଥାନାରେ ଏଫଆଇଆର୍ ଦେଇଥିଲେ। ତ ଦେଖନ୍ତୁ, ରାଜଧାନୀ ପାର୍ଟିର ମାଲିକ ଯେ ପବିତ୍ର ବାବୁ, ପବିତ୍ର ବାବୁ ନୁହନ୍ତି ତ ସେ ଅପବିତ୍ର ବାବୁ।
ତ ସେ କହୁଥିଲେ ଆମେ ଜମି ବିକ୍ରି କରି ଯାତ୍ରା ପାର୍ଟି କରିଛୁ। ଆଉ ତାଙ୍କର ଯେଉଁ ସଭାପତିତ୍ୱ କରୁଥିଲେ, ସଭାପତିତ୍ୱ ଦେଖନ୍ତୁ, ଯାତ୍ରା ପାର୍ଟିର ଲୋକଙ୍କୁ ଯିଏ ଖାଇବାକୁ ଦେଇପାରୁନାହାନ୍ତି ସିଏ କି ସଭାପତି? ସେ ଖଳନାୟକ ତାଙ୍କ ବିରୁଦ୍ଧରେ ସିମୁଳିଆ ଥାନାରେ ଆଲିଗେସନ୍ ଆଣିଛନ୍ତି ଯେ ସେ 4 ଦିନ ହେଲାଣି ଖାଇନାହାନ୍ତି, ତାଙ୍କୁ ତାଙ୍କର ବାକି ପାଉଣା ଦିଆହେଇନି। ତ ଏଇ ପ୍ରକାରର ଯାତ୍ରା ପାର୍ଟିକୁ ଆପଣମାନେ ସବୁ ଜିଲ୍ଲାରୁ ବ୍ୟାନ୍ କରନ୍ତୁ, ନଚେତ ଆଗାମୀ ଦିନରେ ଏଇ ମାଲିକମାନଙ୍କ ପାଇଁ ଏ ସମାଜ କଳଙ୍କିତ ହେଇଯିବ। ତ ରହିଲା ବାକି ରହିଲା ତ ଅନ୍ୟ ଭାଇମାନେ ବହୁତ କଳାକାରମାନେ, ଆଉ ଜଣେ ଭଉଣୀ ସେଦିନ ବି ନିବେଦନ କରୁଛନ୍ତି, ତାଙ୍କର ସେ ଯାତ୍ରା ପାର୍ଟିରେ ଯେତେବେଳେ ତାଙ୍କର କଳା ପ୍ରଦର୍ଶନ କରୁଥିଲେ ତାଙ୍କୁ ଲୋକମାନେ ଦେଖୁଥିଲେ ବା ଯାତ୍ରା ପାର୍ଟି ତାଙ୍କୁ ବହୁତ ଡିମାଣ୍ଡ କରି ତାଙ୍କୁ ନେଉଥିଲା। ଆଜି ତାଙ୍କର କିଡ଼ନୀ ଖରାପ, ସେ ତାଙ୍କର ଯାତ୍ରା ମାଲିକ ଆଣିକି ନିବେଦନ କରୁଛନ୍ତି ମୋତେ କିଛି ଏଇ ସମୟରେ ପଇସା ଦିଅନ୍ତୁ, ମୁଁ ଭଲ ହେବି। ଦେଖନ୍ତୁ ଏଇ ଯାତ୍ରା ମାଲିକମାନଙ୍କର ଅହଙ୍କାରକୁ ଦେଖନ୍ତୁ, ଯେତେବେଳେ ଜଣେ କଳାକାରଟିଏ ଭଲ ପ୍ରଦର୍ଶନ କଳା କରୁଛି ତାଙ୍କୁ ଡିମାଣ୍ଡ ବଢ଼ାଉଛନ୍ତି, ତାଙ୍କୁ ଭଲ ଭଲ ଇଏରେ, କିନ୍ତୁ ସେଇ ଲୋକ ଯେତେବେଳେ କାଲି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି ସେମାନେ ଶୁଣୁନାହାନ୍ତି। ସେମାନେ ସାରା ସେ ଭଉଣୀଟି ଆମର ସାରା ଓଡ଼ିଶାବାସୀକି ନିବେଦନ କରିଛନ୍ତି ମୋତେ କିଛି ସାହାଯ୍ୟ କରନ୍ତୁ। ଦେଖନ୍ତୁ, ମଣିଷର ଭଲ ସମୟ ଥିଲେ ସମସ୍ତେ ତାଙ୍କୁ ପଚାରନ୍ତି, ଯେତେବେଳେ ଭଲ କଳା ପ୍ରଦର୍ଶନ ବା ଭଲ ପଇସା ରୋଜଗାର କରୁଥିବେ ସମସ୍ତେ ପଚାରନ୍ତି। ଯେତେବେଳେ କୌଣସି ତ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ କେହି ଆପଣଙ୍କ ମୁହଁକୁ ଚାହିଁବେନି। ତ ଆପଣମାନେ ଏଥିରୁ ଓଡ଼ିଶାବାସୀ ସମସ୍ତେ ନିଶ୍ଚିତ ରୁହନ୍ତୁ ଯେ ଏହି ଯାତ୍ରା ପାର୍ଟିର ମାଲିକମାନଙ୍କର ଅହଙ୍କାର ଭାଙ୍ଗିବା ପାଇଁ ଆପଣମାନେ ଯାତ୍ରା ପାର୍ଟିକୁ ସମସ୍ତ ଜିଲ୍ଲାରୁ ବ୍ୟାନ୍ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।